ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜୁସ୍ ବନେଇକି ପେଇବି, ବାହାରର ନୁହେଁ, ଘରର ଜୁସ୍। ଆସନ୍ତୁ ଦେଖିବା ଆମର ତରଭୁଜର ଜୁସ୍। ଆପଣମାନେ କହିପାରନ୍ତି ୱାଟରମିଲନ୍ ଜୁସ୍। ଆସନ୍ତୁ ଶିଖିବା। ତରଭୁଜ ଗୁଡ଼ିକ କାଟି ନେବା। ଇଜି ପ୍ରୋସେସ୍ରେ ଦେଖନ୍ତୁ, ଆମର ଏଭଳି କରିକି ଆମେ କାଟି ନେବା। କାଟି କରିକି ଏଇଭଳି କରିନେବା। ଆମର ସବୁ ତରଭୁଜ କାଟି ହେଇଗଲା। ଆପଣ ଯଦି ଛୋଟ କରିବା ପାଇଁ ଚାହିଁବେ ତ ଆମେ ଏଠୁ ଆଉ ଗୋଟେ ଗୋଟେ ଚାକୁ ମାରି ନେବା। ଛୋଟ ପିସେସ୍ରେ ଆମର ହେଇଗଲା। ଆମେ ସବୁତକ ଏଭଳି ତରଭୁଜ କାଟି ନେବା। ଆମେ ଏଠି ସବୁ ଗ୍ରାଇଣ୍ଡିଙ୍ଗ ପାଇଁ ଯେଉଁ ତରଭୁଜ ଆମେ କାଟିକି ରଖିଥିଲେ, ଆମେ ତାର ସବୁ ମଞ୍ଜି ତକ ବାହାର କରି ନେଇଛନ୍ତି। ଏଠି ମୁଁ କିଛି କଳା ଲୁଣ ଦେଇନେଲି ଆଉ ମୁଁ ଏଠି କିଛି ଲେମ୍ବୁ ରସ ମଧ୍ୟ ଦେଇନେବି। ଏଠି ମୁଁ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଲି। ମୁଁ ଏଠି ଲେମ୍ବୁ ଆଉ କଳା ଲୁଣ ପରେ ମୁଁ ଏଠି କିଛି ପୁଦିନା ପତ୍ର ମଧ୍ୟ ପକାଇ ନେଲି। ଆକୁ ଆମେ ଭଲ କରି ମିକ୍ସି କରିନେବା। ଆମର ଜୁସ୍ ବନେଇବା ପାଇଁ ରେଡ଼ି କରିନେବା। ଆମର ଏଠି ତରଭୁଜ ପାଇଁ ଆମେ ଯେଉଁ ମିକ୍ସଚର୍ କରି ରଖିଥିଲେ, ଏ ଆମର ମିକ୍ସି ହେଇଯାଇଛି। ମୁଁ ଏଠି ଗ୍ଲାସ୍ରେ ଆମେ ଉଜାଡ଼ି ନେବା। ମୁଁ କିଛି ତରଭୁଜ କାଟିକି ମଧ୍ୟ ଦେଇ ନେଇଛି ଆଉ ମୁଁ ଏଠି କିଛି ଆଇସ୍ କ୍ୟୁବ୍ ମଧ୍ୟ ଦେଇନେଲି। ଆମେ ୟାକୁ ଯେହେତୁ ମଞ୍ଜି ବାହାର କରିକି ମିକ୍ସି କରିଥିଲେ, ଆମର ଛାଣିବା ଦରକାର ନାହିଁ। ଯଦି ଆପଣମାନେ ମଞ୍ଜି ନ ବାହାର କରିକି ମିକ୍ସି କରନ୍ତି, ତାହେଲେ ଆପଣ ଆକୁ ଛାଣି ନେବେ। ଏଇଟା ଆମର ମୁଁ ଗ୍ଲାସ୍ରେ ଓଜାଡ଼ି ନେଇଛି। ଏଠି ମୁଁ ଉପରେ କିଛି ଆମର ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇନେବି ଆଉ କିଛି କଳା ଲୁଣ ମଧ୍ୟ ପକାଇ ନେବା। ଆମେ ଉପରେ କିଛି କଳା ଲୁଣ ଏଠି ପୁଦିନାର ପତ୍ରରେ ସଜେଇ ନେବା। ଦେଖନ୍ତୁ, ଆମର ବଢ଼ିଆ କରିକି ତରଭୁଜର ଜୁସ୍ ବନିକି ରେଡ଼ି। ଏବେ ଆମର ଇଏ ପିଇବା ପାଇଁ ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିଲେ ତ କେତେ ଜଲ୍ଦି ସେ ଜଲ୍ଦି ଆମର ବନିକି ରେଡ଼ି ହେଇଗଲା ତରଭୁଜର ଜୁସ୍। ଆମର ଖରା ଦିନରେ କମ୍ ରେଟ୍ରେ ଆମର ତରଭୁଜ ମିଳିଯାଏ। ଆମେ ତାକୁ ଆଣିକି ଘରେ ଜୁସ୍ ବନେଇକି ପିଇଲେ ଥରେରୁ ଦୁଇଥର ତ ଆମେ ଜୁସ୍ ବନେଇକି ପିଇପାରିବା। ଆଉ ଏଇଭଳି ଭାବରେ ଆମର ପଇସା ମଧ୍ୟ ବଞ୍ଚିଯିବ ବାହାରର ଜୁସ୍ ପିଇବା ପାଇଁ, ଆଉ ସେଫ୍ଟି ମଧ୍ୟ ଘରେ ପିଇଲେ। ଏଇଭଳି ଭାବରେ ଆପଣ ଜୁସ୍ ବନେଇକି ପିଅନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।